Hello friends, good morning. ତ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? ଏବଂ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଆମେ ତୁମେ ବି ଭଲ, ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆମ ବିଷୟବସ୍ତୁ କାହିଁକି ଖରାପ ହେବ? ଆମେ କାହିଁକି ଖରାପ ରେଜଲ୍ଟ ରଖିବା? ତ ଫ୍ରେଣ୍ଡସ୍, ବିଷୟବସ୍ତୁକୁ ମଧ୍ୟ ବହୁତ ଶୀଘ୍ରତାର ସହିତ, ଶୀଘ୍ରରୁ ଅତି ଶୀଘ୍ର ଭାବେ ବିଷୟବସ୍ତୁକୁ ଆମେ ଶେଷ କରିବା ଏବଂ ଯେତେ ଶୀଘ୍ର ପାରିବା ଏହାର ରିଭାଇଜ୍ ମଧ୍ୟ ଆଉ ଥରେ କରିବା। ତ ଫ୍ରେଣ୍ଡସ୍, ଆମେ ପୂର୍ବତନ ଭିଡ଼ିଓରେ ଆଲୋଚନା କରୁଥିଲେ କ'ଣ ନା କେବଳ ଆମ ଆରମ୍ଭ କରିଥିଲେ କ'ଣ ନା କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଆଲୋଚନା କରୁଥିଲେ। ତ କ୍ଷୁଦ୍ର ଗଳ୍ପର ସଂଜ୍ଞା ତୁମକୁ ମୁଁ ପୂର୍ବତନ ଭିଡ଼ିଓରେ ମଧ୍ୟ କହିଦେଇଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆମେ ଆଲୋଚନା, ବର୍ତ୍ତମାନ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ତାର ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। କାହାର ସ୍ୱରୂପ, କାହାର ପ୍ରକାରଭେଦ ନା କ୍ଷୁଦ୍ର ଗଳ୍ପର ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆମେ ଆଜି ଏବେ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଆଲୋଚନା କରିବା କ'ଣ ନା କ୍ଷୁଦ୍ର ଗଳ୍ପର ସ୍ୱରୂପ ଏବଂ ତା'ର ପ୍ରକାରଭେଦ। ତ ଫ୍ରେଣ୍ଡସ୍, ଆମେ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ତ ସିଧାସଳଖ ଭାବେ ଆମେ ବିଷୟବସ୍ତୁକୁ ଯିବାଟା ଉଚିତ ହେବ। ତ ଫ୍ରେଣ୍ଡସ୍ ଦେଖ, କ୍ଷୁଦ୍ର ଗଳ୍ପର ଆମେ ଯେତେବେଳେ ସ୍ୱରୂପ ଦେଖିବା, ସ୍ୱରୂପର ଅର୍ଥ ଫ୍ରେଣ୍ଡସ୍ ତୁମେମାନେ କହୁ ଯେକୌଣସି କଥା ହଉ, ତୁମେ ସ୍ୱରୂପର ଅର୍ଥ କ'ଣ ବୁଝୁଛ? ତ ଯଦି କିଛି ନ ବୁଝିଛ ତ ବା ଯଦି କିଛି ବୁଝିଛ ତ ଭଲ କଥା, କମେଣ୍ଟରେ ମୋତେ ଜଣାଇବ। ଏବଂ ଯଦି ନ ବୁଝିଛ ତେବେ ହେଉଛି ସ୍ୱରୂପ କହିଲେ ଅର୍ଥ ତାହାର ରୂପ କ'ଣ? ମନେକର ଧର, ମନେକର ବିଭିନ୍ନ ନାମ ଶୁଣିଥିବ, ରାମ, ହରି, ଶ୍ୟାମ, ଯିଏ ବି ହେଇପାରେ, ଲଳିତା, ସୀତା, ଗୀତା, ଏଭଳି ବହୁତ ହୋଇପାରନ୍ତି। ତ ଏମାନଙ୍କର ସ୍ୱରୂପ ଅର୍ଥାତ୍ ନା, ତା ନାଁ ତ ଆମେ ଜାଣିନେଲେ, ତା ଦେଖିବାକୁ କିପରି? ମନେକର ଆମେ ରାମର ରୂପକୁ କହିବା, ଯଦି ମନେକର ଆମେ ଭଗବାନଙ୍କ କଥା କହିବା, ତ ରାମ ଅର୍ଥାତ ତୁମକୁ ଯେତେବେଳେ ରାମ ନାଁଟି କେହି କହିବେ କ'ଣ ନା ଭଗବାନ ରାମ, ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଚିତ୍ର ତୁମ ମୋ ମାଇଣ୍ଡକି ଆସିଯିବ, ଚିତ୍ରକଳ୍ପ। ସେ ଚିତ୍ରଟା କ'ଣ ଆସିଯିବ ନା ଗୋଟିଏ ରାମ ଚିତ୍ର ଥିବ, ଯିଏକି ଗୋଟିଏ କୋଦଣ୍ଡ ଧରିଥିବେ, ପଛକୁ ଥିବ କ'ଣ ନା କିଛି ସର ଥିବ। ଆଉ ଯଦି ମନେକର ପାଖରେ ଯଦି ଲକ୍ଷ୍ମଣ ଆଉ ସୀତା ଥିବେ ତ ଥିବେ, ନଚେତ ଯଦି ରାମ ଏକୁଟିଆ ଥିବେ ଥିବେ। ତ ଏଇଭଳି ଚିତ୍ର ତ ଆମେ ଠିକ୍ ଦେଇ ଆମେ ଆଲୋଚନା କଲେ କ'ଣ ନା ଗଳ୍ପ। ତ ଏଇ ଗଳ୍ପର ରୂପ କ'ଣ, ଦେଖିବାକୁ ସେ କିପରି? ଗଳ୍ପ ନୁହେଁ, ଏଟା କ୍ଷୁଦ୍ର ଗଳ୍ପ। ମାନେ ସବୁ ଗଳ୍ପ, କିନ୍ତୁ କ୍ଷୁଦ୍ର ଅର୍ଥାତ ଯାହାର ରଚନାର ଧାରା କ୍ଷୁଦ୍ର, ଯାହାର ଗାଠନିକ ରୂପ ହେଉଛି କ୍ଷୁଦ୍ର ଏବଂ ଛୋଟ, ଯାହାର ଆକାର ହେଉଛି ଅତି ସ୍ୱଳ୍ପ ଆଉ କ୍ଷୁଦ୍ର, ତାହାକୁ ଆମେ କ୍ଷୁଦ୍ର ଗଳ୍ପ କହିବା। ଏବଂ ଏହାର ସ୍ୱରୂପକୁ ସମ୍ପର୍କରେ ପ୍ରଥମେ କିଏ କହିଥିଲେ ନା ଏଜର ଆଲାନ ପିଓ କହନ୍ତି। ଏଜର ଆଲାନ ପିଓ କ'ଣ କହନ୍ତି ତା ଏବେ ଦେଖିବା। ତ କ'ଣ କହିଛନ୍ତି ପ୍ରଥମ ପଏଣ୍ଟରେ ସେ କହିଛନ୍ତି, ଫ୍ରେଣ୍ଡସ୍ ମନ ଧ୍ୟାନ ଦେଇକି ଶୁଣ, କିଏ କହିଛନ୍ତି ନା ଏଜର ଆଲାନ ପିଓ। ଏଜର ଆଲାନ ପିଓ କୁହନ୍ତି, କ'ଣ କୁହନ୍ତି ନା କ୍ଷୁଦ୍ର ଗଳ୍ପ ନାତି ଦୀର୍ଘ ହେବା ଉଚିତ, ଅର୍ଥାତ୍ ବେଶୀ ଲଙ୍ଗ ହେବା ଆବଶ୍ୟକ ନୁହେଁ, ଅତି କ୍ଷୁଦ୍ର। ଅର୍ଥାତ୍ ସେ କହୁଛନ୍ତି ନାତି ଦୀର୍ଘ ଅର୍ଥାତ୍ ଅତି ସ୍ୱଳ୍ପ, ଆଉ ୟାର ପରିସୀମା ମଧ୍ୟ ସ୍ୱଳ୍ପ ହେବା ଉଚିତ, ଯାହା ଏକାଥରକ ପଢ଼ାଯାଇପାରେ। ଅର୍ଥାତ୍ ଏହା କ୍ଷୁଦ୍ର ହେବା ଆବଶ୍ୟକ, ଯାହାକୁ ଆମେ ଏକାଥରକ ପଢ଼ି ଶେଷ କରିପାରିବା। ସେକେଣ୍ଡ ପଏଣ୍ଟରେ କ'ଣ କହୁଛନ୍ତି ଫ୍ରେଣ୍ଡସ୍ ନା ଏହା ଏକକ ଫଳ ବା କ୍ରିୟା ସୃଷ୍ଟି କରିବା ଉଚିତ। ୟା ଗୋଟିଏ ଫଳ କିମ୍ବା ଏକକ କ୍ରିୟା ସୃଷ୍ଟି କରିବା ଉଚିତ। ଯଦି ବିଭିନ୍ନ ପ୍ରକାର ହେବ ତ ବିଷୟବସ୍ତୁ ମଧ୍ୟ ବଡ଼ ହୋଇଯିବ, ଏ କ୍ଷୁଦ୍ର ଗଳ୍ପର ମହତ୍ତ୍ୱ ମଧ୍ୟ ରହିବ ନାହିଁ। ତୃତୀୟ ପଏଣ୍ଟରେ ଆମେ ଫ୍ରେଣ୍ଡସ୍ କ'ଣ ଦେଖିବା ନା ଏହାର କୌଣସି ଶବ୍ଦ ଅପ୍ରାସଙ୍ଗିକ ହେବା ଉଚିତ, ଅର୍ଥାତ୍ ପ୍ରସଙ୍ଗ ଅନୁସାରେ ଶବ୍ଦ ସଂଯୋଜନା କରିବା। ଯଦି ପ୍ରସଙ୍ଗ ଅନୁସାରେ ମନେକର ଅଧିକ ଶବ୍ଦ ଆମେ ଆବଶ୍ୟକତା ଠାରୁ କ୍ଷୁଦ୍ର ଗଳ୍ପରେ ଅଧିକ ଶବ୍ଦ ସଂଯୋଜନା କରନ୍ତି, ତେବେ ଉକ୍ତ ଗଳ୍ପର ବା ଉକ୍ତ କ୍ଷୁଦ୍ର ଗଳ୍ପର କୌଣସି ମହତ୍ତ୍ୱ ରହିବ ନାହିଁ। ଲୋକମାନେ ବା ପାଠକମାନଙ୍କର ମନକୁ ସେ ହରଣ କରିପାରିବ ନାହିଁ। ଅର୍ଥାତ୍ ତାହା କ'ଣ ହେଇଯିବ ନା କ୍ଷୁଦ୍ର ଗଳ୍ପ ହେବାରୁ ବଞ୍ଚିତ ହୋଇଯିବ। ତେଣୁ କୁହାଯାଇଛି କ'ଣ ନା କ୍ଷୁଦ୍ର ଗଳ୍ପରେ ଅପ୍ରାସଙ୍ଗିକ କଥା ରହିବା ଅନୁଚିତ। ଆଉ କ'ଣ ରହିବ ନା ଅର୍ଥ ପ୍ରକାଶ ଓ ରସ ସୃଷ୍ଟି କରିବାର କୌଣସି ଶବ୍ଦ ଯେପରି ପ୍ରତିବନ୍ଧକ ନ ହୁଏ। ଅର୍ଥାତ୍ ଶବ୍ଦ ଗୁଡ଼ିକର କୌଣସି କ'ଣ ହେବନି, ଯେପରି କୌଣସି ପ୍ରତିବନ୍ଧକ ହେବନି। ଯେଉଁ ଶବ୍ଦ ରସ ସୃଷ୍ଟି କରିବ, ଯେଉଁ ଶବ୍ଦ ନାଟକକୁ ବା ଗଳ୍ପକୁ ଗତିଶୀଳ କରାଇବ, ସେ ଶବ୍ଦ ଉପରେ କୌଣସି ଆଞ୍ଚ ନ ଆସିବ ଯେପରି। ତ ଆମେ ପ୍ରଥମ ପଏଣ୍ଟର ବାହାରିଲେ କ'ଣ ନା କ୍ଷୁଦ୍ର ଗଳ୍ପ ଗୁଡ଼ିକର ନାତି ଦୀର୍ଘ ଅର୍ଥାତ୍ ଅଳ୍ପ କ୍ଷୁଦ୍ର ହେବା ଆବଶ୍ୟକ। ଏହା ଏକକ ଫଳ ସୃଷ୍ଟି କରୁଥିବା, ଶେଷ ଫଳ ଏହାର ଗୋଟିଏ ହେଇଥିବା ଦରକାର। ଥାର୍ଡ଼ ପଏଣ୍ଟରେ ଆମକୁ ଫ୍ରେଣ୍ଡସ୍ କହିଲା କ'ଣ, ଏଥିରେ ଅପ୍ରାସଙ୍ଗିକ ଶବ୍ଦ ନଥିବ, ଏହା ଆବଶ୍ୟକ ଶବ୍ଦ ଏଥିରେ ସଂଯୋଜନା ହେବା ଉଚିତ, ଅପ୍ରାସଙ୍ଗିକ ଶବ୍ଦ ଏଥିରେ ସଂଯୋଜନା କରାଯିବା ଉଚିତ। ଆଉ କ'ଣ କହିଲା ନା କାହାଣୀର ପରିସମାପ୍ତି ସମ୍ବନ୍ଧରେ ଯେମିତି ସୂଚନା ଦେଇଥିବ। ଆଉ କ'ଣ? କ୍ଷୁଦ୍ର ଗଳ୍ପ ମଣିଷ ଜୀବନର ଯେଉଁ ସବୁ ଅଂଶକୁ ସାଧାରଣ ଲୋକ ଦେଖି ମଧ୍ୟ ଦେଖିପାରନ୍ତି ନାହିଁ, ସେଇ କଥାକୁ ସ୍ଥାନ ଦିଏ ତାର କଳେବର। କିଏ ନା କ୍ଷୁଦ୍ର ଗଳ୍ପ କ'ଣ କରେ ନା ମଣିଷ ଜୀବନର ଯେଉଁ ଅଂଶକୁ ସାଧାରଣ ଲୋକ ଦେଖି ନପାରନ୍ତି, ମନେକର ମୁଁ ହୁଏ, ତୁମେ ହୁଅ, ଆମେ ସାଧାରଣ ଜୀବନ ଆମର ଯେଉଁ ଅଂଶକୁ ଆମେ ଦେଖିପାରନ୍ତି ନାହିଁ, ସେହି କଥାକୁ ସ୍ଥାନ ତାର କଳେବର ଦିଏ। କିଏ ନା କ୍ଷୁଦ୍ର ଗଳ୍ପ ସେଇ କଥା ଗୁଡ଼ିକୁ ଏଥିରେ ସ୍ଥାନିତ କରାଇଥାଏ। ତ ଫ୍ରେଣ୍ଡସ୍, ତୁମେମାନେ ବୁଝିପାରୁଛ ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ବିଷୟବସ୍ତୁ ଆମର ଚାଲିଛି ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମକୁ ସର୍ବପ୍ରଥମେ ଚାରି ଗୋଟି ପଏଣ୍ଟରେ ସୂଚନା ଦେଲା ଯେ କ'ଣ ନା ପ୍ରଥମେ କହିଲା ଗଳ୍ପ ଗୁଡ଼ିକ ନାତି ଦୀର୍ଘ କ୍ଷୁଦ୍ର ହେବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟରେ ରଖିଲା କ'ଣ ନା ଇଏ ଏକକ ଫଳ ବା ଗୋଟିଏ ଫଳ ଦେଉଥିବା ଆବଶ୍ୟକ। ତୃତୀୟ, ଏକକ ଫଳ ଅର୍ଥାତ କ'ଣ? ମନେକର ଆମର ଗୋଟେ ନାଟକର ପରିସମାପ୍ତି ଯେମିତି ଶେଷ ଗୋଟିଏ ହେବ। ମନେକର ଆମେ ଯଦି ବଡ଼ ବହୁତ ବଡ଼ ମାନେ ଗଳ୍ପ କରିବା ତ ବହୁ ସଂଯୋଜନା ହେଇପାରିବ। ତ ଏଥିରେ ମାନେ ଗୋଜଣୀୟ, ଅର୍ଥାତ ଆମେ ଯେଉଁ କ୍ଷୁଦ୍ର ଗଳ୍ପକୁ ଆମେ ସାଧାରଣତଃ ଗୋଟେ ଫିଲ୍ମ ନେଇପାରିବା। ତ ଫିଲ୍ମ ଯେଉଁଭଳି ଷ୍ଟୋରି, ତ ସେଟା ସର୍ଟ ଷ୍ଟୋରି ହେବାଟା ଆବଶ୍ୟକ, ଯାହା ଲୋକମାନେ ତଥା ପାଠକମାନଙ୍କୁ ଆକୃଷ୍ଟ କରିପାରିବ। ତ ଥାର୍ଡ଼ ପଏଣ୍ଟରେ କହିଲା କ'ଣ ନା ଏଥିରେ ଅପ୍ରାସଙ୍ଗିକ ତଥ୍ୟ ରଖିବାଟା ଅନୁଚିତ। ଅପ୍ରାସଙ୍ଗିକ କଥା କ'ଣ ନା ଅତ୍ୟଧିକ ବକ୍ତୃତା ଯେଉଁ କୁହନ୍ତି, ମନେକର ଆବଶ୍ୟକ ଠାରୁ ବେଶୀ, ତ ସେଗୁଡ଼ିକ ରହିଲେ କ'ଣ କରେ ନା ଏ ପାଠକଙ୍କୁ ଆକୃଷ୍ଟ କରିବା ପରିବର୍ତ୍ତେ ପାଠକମାନଙ୍କ ଠାରୁ ଦୂରେଇ ଯିବ। କାହିଁକି ନା ଏତେ ଲୋକମାନେ ବର୍ତ୍ତମାନ ସମୟ ହେଉ ବା ଯେକୌଣସି ସମୟ ହେଉ, ସମସ୍ତେ କଥା ସର୍ଟ ଶୁଣିବାକୁ ପସନ୍ଦ କରନ୍ତି, କେହି ଲଙ୍ଗ୍ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଚତୁର୍ଥ ପଏଣ୍ଟରେ ଆହୁରି କ'ଣ କହୁଛି ନା କାହାଣୀ ପରିସମାପ୍ତି ଯେଉଁ ଆମେ କରିବା, ତ କାହାଣୀ ପରିସମାପ୍ତି ସମ୍ବନ୍ଧରେ ମଧ୍ୟ ସୂଚନା ଦେବ, କିଭଳି ଭାବରେ ପରିସମାପ୍ତି ହେବ। ତ ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ବା ଟେଲରରୁ ବୁଝିଯିବା ଆବଶ୍ୟକ। କେଉଁଥିରେ ନା କ୍ଷୁଦ୍ର ଗଳ୍ପରେ। ତାପରେ କହିଲା କ'ଣ ନା ମଣିଷର ଯେଉଁ ଅଂଶକୁ କ'ଣ କରେ ନା ମଣିଷ ସାଧାରଣ ମଣିଷ ଦେଖି ନପାରେ, କିନ୍ତୁ କ୍ଷୁଦ୍ର ଗଳ୍ପ ତାର ସେଇ ସବୁ ଅଂଶକୁ ଅଧ୍ୟୟନ କରେ ତଥା ଦେଖିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିବା କ୍ଷୁଦ୍ର ଗଳ୍ପରେ କ'ଣ ରହିଛି। କ୍ଷୁଦ୍ର ଗଳ୍ପରେ ମନୁଷ୍ୟର ପୂର୍ଣ୍ଣ ଛବି ମିଳେ ନାହିଁ। କ'ଣ କରେ? କ୍ଷୁଦ୍ର ଯେଉଁ ଗଳ୍ପ ସବୁ ଦେଖିବା, ଏଥିରେ ମଣିଷମାନଙ୍କର ପୂର୍ଣ୍ଣ ଛବି ମିଳେ ନାହିଁ, ଚରିତ୍ରର ଖଣ୍ଡିତ ରୂପକୁ ପ୍ରକାଶିତ କରେ। କ'ଣ କ୍ଷୁଦ୍ର ଗଳ୍ପରେ? ଆଉ କ'ଣ ଦେଖିବା ନା ଚରିତ୍ରର ବହୁଳତା କ୍ଷୁଦ୍ର ଗଳ୍ପରେ ମହତ୍ତ୍ୱ ନଷ୍ଟ କରିଦିଏ। ତ କ୍ଷୁଦ୍ର ଗଳ୍ପରେ ଆମେ ଯଦି ଦେଖିବା ତ ବେଶୀ ଚରିତ୍ର ରହିନି, ଏହାର ମହତ୍ତ୍ୱ ନଷ୍ଟ ହୋଇଯିବ। କାହିଁକି ଦେଖ, ଆମେ ଯଦି ଉପନ୍ୟାସ ଦେଖିବା, ନାଟକ ଦେଖିବା, ସେଥିରେ ବହୁତ ଗୁଡ଼ିଏ ଅନେକ ଚରିତ୍ର ଦେଖିବାକୁ ପାଇବା, କିନ୍ତୁ କ୍ଷୁଦ୍ର ଗଳ୍ପରେ ବେଶୀ ଚରିତ୍ର ରହିନେ କ'ଣ କରନ୍ତି ନା ନଷ୍ଟ କରିଦିଅନ୍ତି। ମନେକର କ୍ଷୁଦ୍ର ଗଳ୍ପ ଫ୍ରେଣ୍ଡସ୍, ଆମେ ତୁମେମାନେ ଶୁଣିଥିବ, ଗୋଟିଏ ରାଜକୁମାର ଥିଲା, ଗୋଟିଏ ରାଜକୁମାରୀ ଥିଲା। ତ ରାଜକୁମାରୀ ତ ସାଧାରଣ କଥା। ଏସବୁ କ୍ଷୁଦ୍ର ଗଳ୍ପ ଯାହାକି ମନକୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜନମନକୁ ହରଣ କରିଥାଏ। ତ କ୍ଷୁଦ୍ର ଗଳ୍ପ ଫାଷ୍ଟ କ'ଣ କରେ ଆମେ ଦେଖିଲେ ନା କ୍ଷୁଦ୍ର ଗଳ୍ପ ମନୁଷ୍ୟର ପୂର୍ଣ୍ଣ ଛବିଟି ଆମେ ଯଦି ଦେଖିବା କ୍ଷୁଦ୍ର ଗଳ୍ପର, ତ ଗୋଟେ ମଣିଷର ପୂର୍ଣ୍ଣ ଛବି ମିଳିବ ନାହିଁ। ପୁରା ଯେ ତା ଚରିତ୍ର ପୁରା ସମ୍ପୂର୍ଣ୍ଣ ଏଭଳି ନଥିବ, କିଛି ତା କାଳ୍ପନିକ ମିଶିଥିବ। ଆଉ କ'ଣ ଥିବ ନା ଚରିତ୍ର ବହୁଳତା ନଥିବ। ଚରିତ୍ର ବହୁଳତା ହେଲେ କ'ଣ ହେବ? ନାଟକ ମାନେ ହେଉଛି ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର ମହତ୍ତ୍ୱକୁ ନଷ୍ଟ କରିବ ଯଦି ବେଶୀ ଚରିତ୍ର ଆସିଲେ। ଆଉ କ'ଣ କରିବ ନା ଘଟଣା, ପରିବେଶ, ଘଟଣା ଯେଉଁଠି ଯେଉଁ ଘଟଣାଟି ଘଟିଲା, ଆଉ ପରିବେଶ ଅର୍ଥାତ୍ ପ୍ରାକୃତିକ ଅବସ୍ଥା, ଆଉ ଭାବାଦର୍ଶ ଭାବର ଅବସ୍ଥା ଏବଂ ଚରିତ୍ରମାନଙ୍କର ଏକମୁଖୀନତା ହିଁ ଏହାର ଧର୍ମ। ଅର୍ଥାତ୍ ସବୁ ଯେମିତି ଯେଉଁଠି ଯେଉଁଟା ଆବଶ୍ୟକ ସେଇଟା ସେଇଠି ହେଇଯିବା ଦରକାର। ମନେକର ତୁମେ ବହୁତ ଗଳ୍ପ ଶୁଣିଥିବ, ତ କିଛି ଉପାୟ ଧର ମନେକର ଯେତେବେଳେ ରାଜକୁମାର କିମ୍ବା ରାଜକୁମାରୀ ଗୋଟେ ଭିଲିଆନ ହେଇଥିବ, ସେ ଚିନ୍ତା କରିଦେବ ଏଭଳି ଏଭଳି ହେଇଯିବ, ସେଭଳି ହେଇଯିବ, ତ ସିଏ ଆଗରୁ ଗୋଟେ ବିଦ୍ୟା ଶିଖିଥିବ। ଅର୍ଥାତ୍ ଆବଶ୍ୟକ ଅନୁସାରେ ଏଥିରେ କଥା ସଂଯୋଗ କରାଯାଏ। କାହା ଦେହରେ ନା ଗଳ୍ପ ଦେହରେ। ଆଉ କ'ଣ ଦେଖିବା ନା ଜୀବନର ଗୋଟିଏ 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 ମୁହୂର୍ତ୍ତର ଚିତ୍ର ଏଥିରେ ସ୍ଥାନ ଦେଇଥାଏ। ଅର୍ଥାତ୍ ଆମେ ମନେକର ମହାଭାରତକୁ ଗୋଟେ ବୃହତ ଗଳ୍ପ ଭାବରେ ଆମେ ଧରିନେବା, ତ ଆମେ ଦେଖିବା କ'ଣ ଫାଷ୍ଟ ଧରିନେବା ଶ୍ରୀକୃଷ୍ଣଙ୍କର ଜନ୍ମ, ଗୋଟିଏ ପାର୍ଟକୁ ଆମେ କେବଳ ଜନ୍ମଟାକୁ ନେବା, ତ ସେ ଗୋଟେ କ୍ଷୁଦ୍ର ଗଳ୍ପ ହେଇଯିବ। ତ ଏଇଭଳି କେବଳ ଗୋଟିଏ ଚିତ୍ର ଚରିତ୍ର ଆଉ ଗୋଟିଏ ଚରିତ୍ର ଗୋଟିଏ ଚିତ୍ର ଏଥିରେ ସ୍ଥାନ ପାଇଥିବ। କାହିଁକିନା ଅନେକ ଚରିତ୍ର ହେଲେ ତ ଅନେକ ସମସ୍ତଙ୍କର ବର୍ଣ୍ଣନା କରତେ କରତେ ତ ଏଇଠି ଗୋଟିଏ ଗଳ୍ପରେ 7 ଘଣ୍ଟା 8 ଘଣ୍ଟା ଚାଲିଯିବ। ତ ସେଭଳି ନୁହେଁ, ଗୋଟିଏ ଗୋଟିଏ କ୍ଷୁଦ୍ର ଗଳ୍ପରେ ପ୍ରକାଶ କରାଯିବ ଗୋଟିଏ ଚରିତ୍ରର ସଂକ୍ଷିପ୍ତତା, ଅର୍ଥାତ୍ ସଂକ୍ଷିପ୍ତ ଲେଖନୀକି ଆମେ କ୍ଷୁଦ୍ର ଗଳ୍ପ ମଧ୍ୟ କହିପାରିବା। ତ ଆଉ କ'ଣ ଦେଖିବା ଫ୍ରେଣ୍ଡସ୍ ନା ଅତର୍କିତ ଆରମ୍ଭ, କେଉଁଠି ଆରମ୍ଭ ହେବ କିଛି ନାହିଁ, ସଙ୍ଗେ ସଙ୍ଗେ ଆରମ୍ଭ ହୋଇଗଲା। ଆଉ କ'ଣ ଆକସ୍ମିକ ପରିସମାପ୍ତି କ୍ଷୁଦ୍ର ଗଳ୍ପର ପ୍ରମୁଖ ବୈଶିଷ୍ଟ୍ୟ। କ'ଣ ହେବ ନା ଅତର୍କିତ ଆରମ୍ଭ ଆଉ ଆକସ୍ମିକ ପରିସମାପ୍ତି ଘଟିବ। ଆଉ କ'ଣ ହେବ ନା କ୍ଷୁଦ୍ର ଗଳ୍ପରେ କୌଣସି ଲକ୍ଷ୍ୟ ରଖିବା, କୌଣସି ଲକ୍ଷ୍ୟ ରଖି ଉଚିତ ହେଲେ ହିଁ ମନୋରଞ୍ଜନ ଏହାର ଅନ୍ୟତମ ଉଦ୍ଦେଶ୍ୟ। କୌଣସି ଲକ୍ଷ୍ୟ ଥିଲେ ମଧ୍ୟ କ୍ଷୁଦ୍ର ଗଳ୍ପର କାମ କ'ଣ ନା ଲୋକମାନଙ୍କୁ ମନକୁ ଆନନ୍ଦିତ କରାଇବା। ତ ଆଧୁନିକ କ୍ଷୁଦ୍ର ଗଳ୍ପର ଉଦ୍ଦେଶ୍ୟ ହେଉଛି କ'ଣ? ମନୁଷ୍ୟର କ'ଣ ମନର ରହସ୍ୟକୁ ଉଦ୍ଘାଟନ କରିବା। କେଉଁଟା ନା ଆଧୁନିକ ଗଳ୍ପର ଉଦ୍ଦେଶ୍ୟ ହେଉଛି କ'ଣ ନା ରହସ୍ୟକୁ ଉନ୍ମୋଚନ କରିବା। କ୍ଷୁଦ୍ର ଗଳ୍ପର ଚରିତ୍ରର ଏକ ମୁଖୀନତା ଏକାନ୍ତ ପ୍ରୟୋଜନ। କ'ଣ? କ୍ଷୁଦ୍ର ଗଳ୍ପର ଚରିତ୍ର ସବୁ ଏକମୁଖୀନତା ହେବା ଆବଶ୍ୟକ। ଆହୁରି ଫ୍ରେଣ୍ଡସ୍ କ'ଣ ଦେଇଛି ନା କ୍ଷୁଦ୍ର ଗଳ୍ପର କୌଣସି ଶବ୍ଦ ବା ବାକ୍ୟ, ସେଇ ସେମ୍ କଥା ଫ୍ରେଣ୍ଡସ୍ ଦେଇଛି, ଅପ୍ରାସଙ୍ଗିକ ହେବା ଅନୁଚିତ। କ୍ଷୁଦ୍ର ଗଳ୍ପର କଥାବସ୍ତୁ, ଚରିତ୍ର, ପରିବେଶ, ପରିଣତି ମଧ୍ୟରେ ଏକୀୟ ରହିବା ଉଚିତ। ତ ଫ୍ରେଣ୍ଡସ୍, ତୁମେ ଏକୁ ମନରୁ କାଢ଼ିକି ମଧ୍ୟ ଲେଖିଦେଇପାରିବ। କ୍ଷୁଦ୍ର ଗଳ୍ପର କଳବେରକୁ ଆମେ ମନରୁ କାଢ଼ିକି ଲେଖିଦେଇପାରିବା। ତ କିଭଳି ଲେଖିବ ଫ୍ରେଣ୍ଡସ୍? ଫାଷ୍ଟ ଲେଖିବ, ଏଥିରେ କ'ଣ ହୁଏ? ମନୁଷ୍ୟର ପୂର୍ଣ୍ଣ ପ୍ରତିଛବି ମିଳେ ନାହିଁ। କାହା ଦ୍ୱାରା ନା କ୍ଷୁଦ୍ର ଗଳ୍ପରେ। କ୍ଷୁଦ୍ର ଗଳ୍ପରେ କ'ଣ ହୁଏ ନା ଚରିତ୍ରର ବହୁଳତା ଏହା କ୍ଷୁଦ୍ର ଗଳ୍ପର ମହତ୍ତ୍ୱକୁ ନଷ୍ଟ କରିଦିଏ। ଆଉ କ'ଣ ହୁଏ ନା ଏଥିରେ ଅବାନ୍ତର କଥା ତଥା ଅପ୍ରାସଙ୍ଗିକ କଥା ବର୍ଣ୍ଣନା କରିବା ମଧ୍ୟ ଅନୁଚିତ। ଏଥିରେ କ'ଣ ରହିବା ନା ଆବଶ୍ୟକ ଅନୁସାରେ ଶବ୍ଦ ତଥା ଆବଶ୍ୟକ ଅନୁସାରେ ଚରିତ୍ରମାନଙ୍କୁ ସଂଯୋଜନ କରିବା ଆବଶ୍ୟକତା ଥାଏ। ତ ଫ୍ରେଣ୍ଡସ୍, ସେ ଆହୁରି ଦେଇଛି କ'ଣ ନା ୟା ଜୀବନର କୌଣସି ଗୋଟିଏ ମୁହୂର୍ତ୍ତକୁ କ'ଣ କରେ? ବର୍ଣ୍ଣନା କରେ। ଆଉ କ'ଣ କରେ ନା ତା ଅତର୍କିତ ଭାବେ ଆରମ୍ଭ ହୁଏ ଏବଂ ଅତର୍କିତ ଭାବେ ମଧ୍ୟ ଶେଷ ହୋଇଯାଏ। କେତେବେଳେ ଆରମ୍ଭ, କେତେବେଳେ ଶେଷ, କେହି ଜାଣିପାରିବେ। କ୍ଷୁଦ୍ର ଗଳ୍ପ କ'ଣ କରେ ନା କୌଣସି ଲକ୍ଷ୍ୟ ରଖି ସାଧିତ ହେଉଥିଲେ ହିଁ ଏହାର ମନୋରଞ୍ଜନ ମୁଖ୍ୟ ଉଦ୍ଦେଶ୍ୟ। ତ ଗଳ୍ପର ଉଦ୍ଦେଶ୍ୟ କ'ଣ? ମନୋରଞ୍ଜନ। ତ ଆଧୁନିକ ଗଳ୍ପ ସାହିତ୍ୟରେ ଗଳ୍ପ, କ୍ଷୁଦ୍ର ଗଳ୍ପର ମହତ୍ତ୍ୱ କ'ଣ ରହିଛି ନା ଏହାର ମହତ୍ତ୍ୱ ରହିଛି କ'ଣ? ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା, ଗଳ୍ପ ମାଧ୍ୟମରେ ସଚେତନ ତଥା ସମାଜକୁ କ'ଣ କରିବା ନା ସମାଜର କିଛିଟା ଉପଦେଶ ବା ଏଇ ନାଟକୀୟ ଉପଦେଶ ଦ୍ୱାରା ବା ଏଇ ଗାଳ୍ପିକ ଉପଦେଶ ଦ୍ୱାରା କିଛିଟା ଶିକ୍ଷା ପ୍ରଦାନ କରିବା। ଏବଂ ଆଧୁନିକ ଯଦି ଆମେ ଗଳ୍ପ ସାହିତ୍ୟକୁ ସମ୍ପୂର୍ଣ୍ଣ ଦେଖନ୍ତି, ତ ଇଏ ରହସ୍ୟକୁ ସବୁ ଉନ୍ମୋଚନ କରିଥାଏ। ତ ଯେହେତୁ କବି ସେ ସମୟର ସମାଜକୁ ନେଇକି କ'ଣ କରେ, ଗଳ୍ପ ରଚନା କରିଥିବ, ତ କିଛି କାଳ୍ପନିକ କିଛି ସେ ସମୟର ସମାଜକୁ, ତେଣୁ ସେଇ ଅନୁସାରେ ମଧ୍ୟ ଗଳ୍ପର ଗତିଶୀଳ ହୋଇଥିବ। ତାପରେ କହିଲା କ'ଣ? ଗଳ୍ପର କୌଣସି ଶବ୍ଦ ଅପ୍ରାସଙ୍ଗିକ। ତ ଫ୍ରେଣ୍ଡସ୍, ମୁଁ ଆଲୋଚନା କଲି। ଏବେ ଆମେ ଦେଖିବା ପ୍ରକାର ଭେଦ କ'ଣ, ଗଳ୍ପର ପ୍ରକାର ଭେଦ। ତ ସ୍ୱରୂପ ଆମେ ଜାଣିନେଲେ ଗଳ୍ପର ସ୍ୱରୂପ। କ୍ଷୁଦ୍ର ଗଳ୍ପର ସ୍ୱରୂପ ହେଉଛି କ'ଣ? କ୍ଷୁଦ୍ର, ଏଥିରେ ଅପ୍ରାସଙ୍ଗିକ କଥା ନାହିଁ, ଆବଶ୍ୟକ ଅନୁସାରେ ଚରିତ୍ର ରହିଛନ୍ତି, ବେଶୀ ଚରିତ୍ରର ଆବଶ୍ୟକତା ନାହିଁ। ଏହାର ଯେତେ ବିଷୟବସ୍ତୁ ଛୋଟ ହେବ, ତାହା ଏହି କ୍ଷୁଦ୍ର ଗଳ୍ପର ମହତ୍ତ୍ୱକୁ ବୃଦ୍ଧି କରିପାରିବ। ହେଉଛି କ'ଣ, ଏହି କ୍ଷୁଦ୍ର ଗଳ୍ପର ଲକ୍ଷ୍ୟ ହେଉଛି କ'ଣ? ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରିବା। ତ ଏଇଭଳି 5 7ଟି ପଏଣ୍ଟ ଫ୍ରେଣ୍ଡସ୍ ତୁମେ ଯଦି ଲେଖିଦେଲ, ତ ତୁମକୁ ଆରାମସେ ରେଜଲ୍ଟ ମଧ୍ୟ ମିଳିଯିବ। ତ କିଛି ମାନେ ଆମର କୌଣସି ମଧ୍ୟ ଅତ୍ୟଧିକ ମାନେ ବାକ୍ଚତୁରୀ ଦେଇ ଲେଖିବା ମଧ୍ୟ ଆବଶ୍ୟକତା ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଆମେ ପ୍ରକାର ଭେଦକୁ ଯିବା। ତ କ୍ଷୁଦ୍ର ଆମେ କ'ଣ କାହାର ପ୍ରକାର ଭେଦ ଦେଖିବା ନା କ୍ଷୁଦ୍ର ଗଳ୍ପର ପ୍ରକାର ଭେଦ ବା ଗଳ୍ପର ପ୍ରକାର ଭେଦ। ଦେଖ, କ୍ଷୁଦ୍ର ଗଳ୍ପକୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରୁଛନ୍ତି। ଗୋଟେ କ'ଣ ନା ଘଟଣା ପ୍ରଧାନ। ଘଟଣା ପ୍ରଧାନ କ'ଣ ନା ଯେଉଁଥିରେ ଘଟଣା ଭରି ଭରିକି ରହିଥିବ। ଆଉ ଗୋଟେ ହେଲା କ'ଣ ନା ଭାବ ପ୍ରଧାନ, ଯେଉଁଥିରେ ଲୋକମାନଙ୍କର ଆବେଗ ଭରି ରହିଥିବ। ଆଉ କ'ଣ ରହିଲା ଆମର ଚରିତ୍ର ପ୍ରଧାନ, ଯେଉଁଥିରେ ବିଭିନ୍ନ ଚରିତ୍ରମାନଙ୍କୁ ଗଳ୍ପ ମାଧ୍ୟମରେ ପ୍ରକାଶ ହେଇଥିବ। ମନେକର ମହାତ୍ମା ଗାନ୍ଧୀକି ନେଇପାରିବା, ଜବାହରଲାଲ ନେହେରୁଙ୍କୁ ନେଇପାରିବା, ତାପରେ ପଟ୍ଟାଭି ସୀତାରାମାୟାଙ୍କୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ସୁଭାଷ ଚନ୍ଦ୍ର ବୋଷଙ୍କୁ ତଥା ବିଭିନ୍ନ ବିର୍ସା ମୁଣ୍ଡା, ତ ବିଭିନ୍ନ ଜନଜାତୀୟ ଲୋକଙ୍କର ଯେଉଁ ସବୁ ମହାନ ମହାନ ଶ୍ରେଷ୍ଠ ଅବଦାନ ରହିଛି ସେମାନଙ୍କୁ ନେଇପାରିବା, କିମ୍ବା କୌଟଲ୍ୟ ଚାଣକ୍ୟଙ୍କୁ ନେଇପାରିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନେଇପାରିବା, ଆହୁରି କି ସମୁଦ୍ରଗୁପ୍ତଙ୍କୁ ନେଇପାରିବା, ତ ବିକ୍ରମାଦିତ୍ୟଙ୍କୁ ନେଇପାରିବା। ତ ଏଇଭଳି ଅନେକ ଚରିତ୍ରକୁ ନେଇପାରିବା, କିମ୍ବା ରାମକୃଷ୍ଣ, ହରିଶ୍ୟାମ, ଦୁର୍ଗା, କାଳୀ ଇତ୍ୟାଦି ବା ଦେବାଦେବୀଙ୍କୁ ମଧ୍ୟ ଆମେ ନେଇପାରିବା। ତ ଏମାନଙ୍କୁ ବହୁତ ପ୍ରକୃତରେ ଦେବାଦେବୀଙ୍କୁ ନେଇ କ୍ଷୁଦ୍ର ଗଳ୍ପ ଯେଉଁ ସୃଷ୍ଟି ହେଇଛି ବହୁତ ସୁନ୍ଦର। ମୁଁ ବି ବହୁତ ଗଳ୍ପ ପଢ଼ିଛି, ବହୁତ ସୁନ୍ଦର ଲାଗେ ମଧ୍ୟ। ତାପରେ ହେଲା ପରିବେଶ ପ୍ରଧାନ। ପରିବେଶ ଯେଉଁଠି କୌଣସି ଗୋଟେ ପରିବେଶକୁ ନେଇକି ଆଧାରିତ, ସାମାଜିକ ପରିବେଶ। ପରିବେଶ ବିଭିନ୍ନ ପ୍ରକାରର ଫ୍ରେଣ୍ଡସ୍ ଅଛି। ଗୋଟେ ହେଲା ସାମାଜିକ ପରିବେଶ, ଗୋଟେ ହେଲା ପ୍ରାକୃତିକ ପରିବେଶ, ଗୋଟେ ହେଲା ରାଜନୈତିକ ପରିବେଶ, ତ ଗୋଟେ ଧାର୍ମିକ ପରିବେଶ। ତ ଏଇଭଳି ପରିବେଶ ବିଭିନ୍ନ ପ୍ରକାର। ତ ଏଇଭଳି ପରିବେଶକୁ ନେଇ ଗଳ୍ପ ମଧ୍ୟ ରଚନା କରାଯାଇଛି। ତ ଆମେ ଜାଣିଲେ ଫ୍ରେଣ୍ଡସ୍, ତ ଗଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟିଏ ଘଟଣା ପ୍ରଧାନ, ଗୋଟିଏ ଭାବ ପ୍ରଧାନ, ଗୋଟିଏ ଚରିତ୍ର ପ୍ରଧାନ। ଘଟଣା, ଭାବ, ଚରିତ୍ର ଏବଂ ପରିବେଶ। ତ ଫ୍ରେଣ୍ଡସ୍, ଆମେ ଯଦି ଗୋଟିଏ କ୍ଲୁରେ ମନେ ରଖିବା ପାଇଁ ଚାହିଁବା, ତ ଏଭଳି ମନେ ରଖିବା। କ'ଣ ଦେଖ ତ ଫ୍ରେଣ୍ଡସ୍, ତ ଫାଷ୍ଟ ହେଲା କ'ଣ ନା ଗୋଟିଏ ଯେଉଁଠି ପରିବେଶ ଅଛି ସେଠି କିଛି ଗୋଟେ ଘଟଣା ମନେକର ଘଟିଲା। ତ ଯେଉଁଠି ଘଟଣାଟି ଘଟିଲା ସେଠି ନିହାତି ଜଣେ ବ୍ୟକ୍ତି ବିଶେଷ ଥିବ, ଚରିତ୍ର କୌଣସି ଗୋଟେ ଥିବ। ଏବଂ ଯେଉଁଠି ଚରିତ୍ର ରହିଛି ସେଠି କ'ଣ ଥିବ? ଗୋଟିଏ ଭାବ ଥିବ, କୌଣସି ଭାବରୁ ଘଟଣା ଘଟିଲା। ତ ଫ୍ରେଣ୍ଡସ୍, ମନେକର ଆମେ କୌଣସି ଗୋଟେ କଲେଜର ଘଟଣାକୁ ନେବା, କୌଣସି ଯେକୌଣସି ଗୋଟେ ଆମେ ମନେକର କଲେଜ ଲଭ୍ ଷ୍ଟୋରି ନେଇଯିବା। କିଭଳି ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଖରାପ ଭାବିବେନି ଯେ କେବଳ ଇଏ ଆମ ଲଭ୍ ଷ୍ଟୋରି, ମାନେ ଏଇଟା ମୁଁ ଶିଖିବା ପାଇଁ ତୁମକୁ କହୁଛି। କ'ଣ ନା ମାନେ ଗୋଟେ ଏକ୍ଜାମ୍ପଲ୍ ଧନ୍ୟ, କିମ୍ବା ସେଟାକୁ ଯଦି ନ ଭାବୁଛି, ମୁଁ ତୁମକୁ ଆଉ ଗୋଟେ ମନେ କହିଦେଉଛି। ମନେକର ଗୋଟେ ଶ୍ମଶାନ କଥା କହୁଛି।
ଶ୍ମଶାନରେ କ'ଣ ହେଇଛି ନା ସ୍ଥାନ ହେଲା କ'ଣ, ପରିବେଶଟା ହେଲା କ'ଣ ଶ୍ମଶାନ। ସେଠି ମନେକର ଗୋଟେ ଏକୁଟିଆ ବ୍ୟକ୍ତି ଯାଉଛି, ଅର୍ଥାତ୍ ସେ ଚରିତ୍ରଟି ଯାଉଛି, ଯିଏ ବି ହେଇପାରୁ ସେ ଚରିତ୍ରଟି ଯାଉଛି। ଘଟଣା ହେଲା କ'ଣ ନା ସେଠି ଗୋଟେ ପ୍ରେତ ବାହାରିଲା କି ଭୂତ ବାହାରିଲା, ତ କ'ଣ ହେଲା ନା ସିଏ ହେଲା କୌଣସି ଗୋଟେ ଘଟଣା। ଆଉ ଗୋଟେ ହେଲା ଭାବ ପ୍ରଧାନ ଘଟଣା, ଅର୍ଥାତ୍ ସେ ଭୂତକୁ ଦେଖି ସାରିଲା ପରେ ତାର ଯେଉଁ ଭାବ ସବୁ ବାହାରିଲା ସେଇଟା ହେଲା କ'ଣ ତ ଭାବ ପ୍ରଧାନ। ଅର୍ଥାତ୍ ଆମେ ଏଇ ସେ ଯେତେବେଳେ ବର୍ଣ୍ଣନା କରିବ ତ ଆମେ ଏଥିରୁ ଚାରି ଗୋଟି ଦୃଶ୍ୟ ପାଇଯିବା। ଫାଷ୍ଟ ଗୋଟେ ଘଟଣା ଘଟିଲା, ତ ସେଠି ଗୋଟେ ଭାବ ଥିଲା, ଭାବ ସହିତ ସେଠି ଗୋଟେ ଚରିତ୍ର, ତା ସାଙ୍ଗକୁ ସେଠି ପରିବେଶ ଥିଲା। ତ ବୁଝିହେଲା ଫ୍ରେଣ୍ଡସ୍? ତ ବିଷୟବସ୍ତୁ ଦୃଷ୍ଟିରୁ ଆମେ ଗଳ୍ପକୁ ବିଭିନ୍ନ ଭାବରେ ଭାଗ କରିଛନ୍ତି। କ'ଣ ଦେଖିବା? ତ ଫାଷ୍ଟ ହେଲା ଆମେ ସାମାଜିକ କ୍ଷୁଦ୍ର ଗଳ୍ପ। ତ ବିଷୟବସ୍ତୁ ଦୃଷ୍ଟିରୁ ଆମେ କ'ଣ କରିବା ନା ଫାଷ୍ଟ ଏଇ ଚାରି ଗୋଟି ଘଟଣା ଯିବ। ଘଟଣା ପ୍ରଧାନ, ଘଟଣା ପ୍ରଧାନ ଦେଖ ସାମାଜିକ ଘଟଣା, ରାଜନୈତିକ ଘଟଣା, ମନସ୍ତାତ୍ତ୍ୱିକ ଘଟଣା ଇତ୍ୟାଦି ଯାଇପାରେ। ଚରିତ୍ର ପ୍ରଧାନ, ସାମାଜିକ ଚରିତ୍ର, ରାଜନୈତିକ ଚରିତ୍ର, ମନସ୍ତାତ୍ତ୍ୱିକ ଚରିତ୍ର, ଦାର୍ଶନିକ ଚରିତ୍ର ଯାଇପାରେ। ଭାବ ପ୍ରଧାନ ବିଭିନ୍ନ ପ୍ରକାରର ଭାବ କ'ଣ, ସାମାଜିକ ଭାବ, ରାଜନୈତିକ ଭାବ, ମନସ୍ତାତ୍ତ୍ୱିକ ଏମିତି ହେଇପାରେ। ପରିବେଶ ଅର୍ଥାତ ଚାରି ଭାଗ କରିଦେଲେ। ଏବେ ଆମେ ବିଷୟବସ୍ତୁ ଫାଷ୍ଟ ଚାରି ଭାଗରେ, ତାପରେ ଆମେ ବିଷୟବସ୍ତୁ କ'ଣ ଦେଖିବା ନା ସାମାଜିକ କ୍ଷୁଦ୍ର ଗଳ୍ପ, ରାଜନୈତିକ କ୍ଷୁଦ୍ର ଗଳ୍ପ, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ, ଦାର୍ଶନିକ କ୍ଷୁଦ୍ର ଗଳ୍ପ ଏବଂ ଡିଟେକ୍ଟିଭ ବା ରହସ୍ୟଧର୍ମୀ କ୍ଷୁଦ୍ର ଗଳ୍ପ ଦେଖିବା। ତାପରେ ଦେଖିପାରିବା କ'ଣ ଭାବ ପ୍ରଧାନ ଦେଖିପାରିବା, ପରିବେଶ ପ୍ରଧାନ ଦେଖିପାରିବା, ଐତିହାସିକ ସରି ଐତିହାସିକ ପ୍ରଧାନ ଦେଖିପାରିବା, ପୌରାଣିକ କ୍ଷୁଦ୍ର ଗଳ୍ପ ଦେଖିପାରିବା, ହାସ୍ୟରସାତ୍ମକ କ୍ଷୁଦ୍ର ଗଳ୍ପ ଦେଖିପାରିବା, ଉଭଟ କ୍ଷୁଦ୍ର ଗଳ୍ପ ଦେଖିପାରିବା, ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ ଦେଖିବା। ତ ଫ୍ରେଣ୍ଡସ୍, ତୁମେମାନେ କହୁଥିବ ତ ମୁଁ ଏଭଳି କାହିଁ ପଢ଼େଇଲି, ଏକ ଏପଟର ସାମାଜିକ ସେପଟର ଐତିହାସିକ ଏଭଳି ପଢ଼ିଥାଏ। ତ ଏକ ପ୍ରକାର ମୁଁ ସେଭଳି ମଧ୍ୟ ଆଉଥରେ ପଢ଼େଇ ଦେଉଛି। ତ କାହାର ମଧ୍ୟ ଡାଉଟ୍ ରହିପାରିଲେ ସେଥିପାଇଁ ତ ଏଭଳି କାହିଁ ପଢ଼େଇଲେ, ସେଭଳି କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ ପଢ଼େଇ ଦେଉଛି। ତ ପ୍ରଥମେ ଆମେ ଦେଖିବା ସାମାଜିକ କ୍ଷୁଦ୍ର ଗଳ୍ପ, ତାପରେ ଆମେ ଦେଖିବା ଐତିହାସିକ କ୍ଷୁଦ୍ର ଗଳ୍ପ, ତାପରେ ଆମେ ଦେଖିବା ରାଜନୈତିକ କ୍ଷୁଦ୍ର ଗଳ୍ପ, ତାପରେ ଆମେ ଦେଖିବା ପୌରାଣିକ। ତ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ, ରହସ୍ୟାତ୍ମକ କ୍ଷୁଦ୍ର ଗଳ୍ପ, ଦାର୍ଶନିକ କ୍ଷୁଦ୍ର ଗଳ୍ପ, ଉଭଟ ଗଳ୍ପ, ଡିଟେକ୍ଟିଭ ରହସ୍ୟଧର୍ମୀ କ୍ଷୁଦ୍ର ଗଳ୍ପ, ତ ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ, ମାନବୀୟତାର କ୍ଷୁଦ୍ର ଗଳ୍ପ, ପ୍ରତିକାରଧର୍ମୀ କ୍ଷୁଦ୍ର ଗଳ୍ପ, ବାସ୍ତବବାଦୀ କ୍ଷୁଦ୍ର ଗଳ୍ପ ଏବଂ ଅନୁବାଦ କ୍ଷୁଦ୍ର ଗଳ୍ପ, ଅଣୁ ଗଳ୍ପ, ତାପରେ ମିନି ଗଳ୍ପ। ତାପରେ ଆମେ ଦେଖିବା କ'ଣ ଆଞ୍ଚଳିକ କ୍ଷୁଦ୍ର ଗଳ୍ପ, ଆବେଗ ପ୍ରଧାନ କ୍ଷୁଦ୍ର ଗଳ୍ପ, ଅସ୍ତିତ୍ୱବାଦୀ କ୍ଷୁଦ୍ର ଗଳ୍ପ ଏବଂ ରୂପକ ଗଳ୍ପ ଏବଂ କାବ୍ୟଧର୍ମୀ କ୍ଷୁଦ୍ର ଗଳ୍ପ। ତ ଫ୍ରେଣ୍ଡସ୍, ମୁଁ ଖାଲି ଗୋଟିଏ ଗୋଟିଏ ପଏଣ୍ଟରୁ କହିଦେଉଛି। ତ ଘଟଣା ପ୍ରଧାନ ଆମେ ତ ଆଲୋଚନା କରୁଥିଲେ, ସରି ଫ୍ରେଣ୍ଡସ୍। ତାପରେ ତଳକୁ ଯିବା କ'ଣ ନା ବିଷୟବସ୍ତୁ ନା ସାମାଜିକ କ୍ଷୁଦ୍ର ଗଳ୍ପ, ସମାଜର ବିଭିନ୍ନ ଘଟଣାକୁ ଯେଉଁ ନେଇ ଯେଉଁ ଗଳ୍ପ ସୃଷ୍ଟି ହୁଏ ସାମାଜିକ। ତାପରେ ହେଲା ଐତିହାସିକ। ତ ଐତିହାସିକ ବିଭିନ୍ନ ଘଟଣାକୁ ନେଇ ଯେଉଁ କ୍ଷୁଦ୍ର ଗଳ୍ପ ସୃଷ୍ଟି ତାକୁ ଐତିହାସିକ। ରାଜନୀତିର ବିଭିନ୍ନ ଘଟଣାକୁ ନେଇ ଯେଉଁ କ୍ଷୁଦ୍ର ଗଳ୍ପ ସୃଷ୍ଟି ତାକୁ କ୍ଷୁଦ୍ର ଗଳ୍ପ, ତାହାକୁ ଆମେ ରାଜନୈତିକ କ୍ଷୁଦ୍ର ଗଳ୍ପ। ପୌରାଣିକ କଥାବସ୍ତୁକୁ ନେଇକି ଆମେ ଯଦି କୌଣସି କ୍ଷୁଦ୍ର ଗଳ୍ପ ରଚନା କଲେ ତାହା ବି ହେଇପାରେ ପୌରାଣିକ କ୍ଷୁଦ୍ର ଗଳ୍ପ। ଯେମିତିକି ମନେକର ମୁଁ କହିଦେନି କ'ଣ ନା କୃଷ୍ଣଙ୍କର ଗୋଟେ ଚରିତ୍ର ନେଇଯିବା, କିମ୍ବା ଯେମିତି ଶ୍ରୀକୃଷ୍ଣଙ୍କର ଭୂତକାଳି ଗୋଟେ ଚରିତ୍ରକୁ ନେଇ ଗୋଟିଏ ଛୋଟିଆ ଗଳ୍ପଟେ ତିଆରି କରିଦେବା, କାମ ହେଇଗଲା। ବକାସୁର ବଧ, ସମରାସୁର ବଧ, ଅଭିମନ୍ୟୁ ବଧ, ଏଭଳି ତ ଫ୍ରେଣ୍ଡସ୍ ନେଇପାରିବା। ତାପରେ ଆମେ ଦେଖିବା କ'ଣ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ, ଅର୍ଥାତ୍ ଗୋଟେ ମନର ବିଶ୍ଳେଷଣକୁ ଯାହା ଗଳ୍ପ ମାଧ୍ୟମରେ ପ୍ରକାଶ କରାଯାଏ କ୍ଷୁଦ୍ର ଗଳ୍ପ, ତାହାକୁ ଆମେ ମନସ୍ତାତ୍ତ୍ୱିକ। ଅର୍ଥାତ୍ କ'ଣ କରେ ନା ଏଇ ଯେଉଁ ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ଅର୍ଥାତ୍ ଗୋଟିଏ ମସ୍ତିଷ୍କର କୌଣସି ଗୋଟେ ଭାବନାର ମନେକର ଜାଗ୍ରତ ଘଟିଲା, ତାହାକୁ ଗଳ୍ପ ମାଧ୍ୟମରେ ଆମେ ଟିକେ ବିଶ୍ଳେଷଣ କଲେ ତାହାକୁ ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ଏଥିରେ ଆମେ ଯାଇପାରିବା ବିଭିନ୍ନ ଭୂତ ପ୍ରେତଙ୍କୁ ନେଇପାରିକି ବିଶ୍ଳେଷଣ କରିପାରନ୍ତି, କିମ୍ବା ନିଜର ମାନସିକ ଅବସ୍ଥାକୁ କୌଣସି ଗୋଟେ ମନେକର କୌଣସି ଆମେ ଲଭ୍ ସିନ୍କି ମଧ୍ୟ କ୍ରିଏଟ୍ କରିକି କ୍ଷୁଦ୍ର ଗଳ୍ପ ରଚନା କରିବା। ତ ମନସ୍ତାତ୍ତ୍ୱିକରେ ଆମେ ସବୁ ଦେଖିଲେ। ତାପରେ ଆମେ ହାସ୍ୟରସାତ୍ମକ ଦେଖିବା, ଯାହାକୁ ଆମେ କମେଡ଼ିଆନ୍ କହୁଛନ୍ତି। ତ କମେଡ଼ି ତ ବିଭିନ୍ନ ପ୍ରକାର ବ୍ୟଙ୍ଗାତ୍ମକ ଶୈଳୀରେ ଆମେ କ'ଣ କରିବା, ଯେଉଁ କ୍ଷୁଦ୍ର ଗଳ୍ପ ରଚନା କରିବା ଯାହାକି ଲୋକମାନଙ୍କୁ ମନର ଆନନ୍ଦ ଦେବ, ଲୋକମାନଙ୍କୁ କିଛି ସମୟ ପାଇଁ କ'ଣ କରିବେ ନା ଦୁଃଖ କଷ୍ଟ ଭରା ଜୀବନରୁ ଦୂରେଇ ନେଇ କିଛି ସମୟ ପାଇଁ ସେମାନଙ୍କୁ କ'ଣ କରିବେ ମାନସିକ ଶାନ୍ତି ତଥା ସେମାନଙ୍କର ମସ୍ତିଷ୍କର କିଛି କିଛି ସମୟ ପାଇଁ ଆନନ୍ଦ ଭରିଦେବ, ତାକୁ ଆମେ କ'ଣ କହିବା ନା ହାସ୍ୟ ରସାତ୍ମକ। ତାପରେ ଆମେ ଦେଖିବା ଦାର୍ଶନିକ କ୍ଷୁଦ୍ର ଗଳ୍ପ। ତ ଫ୍ରେଣ୍ଡସ୍, ଆମେ ଯଦି ଦାର୍ଶନିକ କ୍ଷୁଦ୍ର ଗଳ୍ପ ଆଲୋଚନା କରିବା ତ ବଡ଼ ବଡ଼ ଫିଲୋସଫରଙ୍କୁ ନେଇକି ଆମେ ଯଦି କୌଣସି ଗଳ୍ପ ରଚନା କଲେ, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ, ତ ଅନେକ ରହିଛି, କାର୍ଲ ମାର୍କ୍ସ, ଏଭଳି ଦାର୍ଶନିକକୁ ନେଇକି ତାଙ୍କ ଉପରେ ଯଦି ଆମେ କରିବା ଦାର୍ଶନିକ କ୍ଷୁଦ୍ର ଗଳ୍ପ। ତାପରେ ଉଭଟ ଗଳ୍ପ। ଉଭଟ ଗଳ୍ପ ଅର୍ଥାତ୍ ବହୁତ ଉଭଟ ଅର୍ଥାତ୍ ଉଭଟ ଗଳ୍ପ ଯେଉଁ ସବୁ ରହିଛି, ଅର୍ଥାତ୍ ଅତି ବିସ୍ମିତ ଗଳ୍ପ କହିଲେ ବି ଚଳିବ, ସେକୁ ନେଇକି ଆମେ କରିପାରିବା। ଡିଟେକ୍ଟିଭ ରହସ୍ୟଧର୍ମୀ, ଯେମିତିକି ତୁମେମାନେ ଦେଖୁଥିବ ସାବଧାନ ଇଣ୍ଡିଆ, ସେସବୁ ରହସ୍ୟଧର୍ମୀ, ଏଥିରେ ମର୍ଡ଼ର, କିଡ଼ନାପିଂ ଇତ୍ୟାଦି ରହିଥିବ, ଭୂତ ପ୍ରେତ ପିଶାଚ ଇତ୍ୟାଦି ଦେଖିବା। ତାପରେ ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ, ଅର୍ଥାତ୍ କୌଣସି ଗୋଟେ ଉଦ୍ଭାବନ ବାହାରିଲା, ତା ଉପରେ ଯଦି ଗୋଟେ ଗଳ୍ପ ରଚନା କରାଗଲା ତାକୁ ବୈଜ୍ଞାନିକ। ତାପରେ ମାନବ ବେତର କ୍ଷୁଦ୍ର ଗଳ୍ପ, ଅର୍ଥାତ୍ ମାନବଙ୍କୁ ଛାଡ଼ିକି କିଏ ରହିଲେ, ପଶୁ ପକ୍ଷୀମାନଙ୍କୁ ଭୂତ ପ୍ରେତମାନଙ୍କୁ ନେଇକି କ'ଣ କରିବା ଯଦି ନେଲେ ତାକୁ ନେଲା ମାନବ ବେତାର। ତାପରେ ହେଲା ପ୍ରତୀକ ଧର୍ମୀ, ଅର୍ଥାତ୍ ଯେଉଁ ଗଳ୍ପ କୌଣସି ଗୋଟେ ପ୍ରତୀକକୁ ସଂକେତକୁ ସୂଚନା ଦେଉଥିବ। ଏକ ପ୍ରକାର ଏହା ବି ଗୋଟେ ତତ୍ତ୍ୱମୂଳକ ଗଳ୍ପ କହିଲେ ଅତ୍ୟୁକ୍ତ ହେବା ନାହିଁ।
ମନେକର ଗୋଟେ କଲମକୁ ନେଇ ଗଳ୍ପ ରଚନା କରିବା କିମ୍ବା ଗୋଟେ ବହିକୁ ନେଇକି ଗଳ୍ପ ରଚନା କରିବା ଇତ୍ୟାଦି। ଆମେ ଗୋଟେ ଗୋଟେ ୟାରି ମାଧ୍ୟମରେ ଇଏ ହେବ, କିମ୍ବା ଅନ୍ଧାର ଗୋଟିଏ ଗଳ୍ପ ରଚନା କରିବା, ଆଲୋକ ଗୋଟିଏ, ଅର୍ଥାତ୍ ଏ ପ୍ରତୀକ ମାଧ୍ୟମରେ ସମାଜକୁ ଏକ ପ୍ରକାର ଶିକ୍ଷା। ତାପରେ ବାସ୍ତବବାଦୀ କ୍ଷୁଦ୍ର ଗଳ୍ପ, ଅର୍ଥାତ୍ କୌଣସି ଘଟଣା ଅଛି ଯାହାକୁ ଆମେ ବାସ୍ତବତାର ସହିତ ହୃଦୟଙ୍ଗମ କରିକି ଗଳ୍ପ ଲେଖନ୍ତି। ତାପରେ ଅନୁବାଦ, ଅର୍ଥାତ୍ କୌଣସି ଗୋଟେ ମନେକର ରବୀନ୍ଦ୍ରନାଥ ଟାଗୋର ଅନେକ ଇଂଲିଶ ମାନେ ଇଂଲିଶ ଲିଟରେଚରରୁ ସେ ଅନୁବାଦ କରୁଛନ୍ତି। ତ ଅନେକ ଓଡ଼ିଆ ସାହିତ୍ୟିକ ମଧ୍ୟ ଅନେକ ଅନୁବାଦ କରୁଛନ୍ତି। ଯେମିତିକି ଆମେ ହିନ୍ଦୀ ଫିଲ୍ମ ତଥା ଓଡ଼ିଆ ଫିଲ୍ମର ଯଦି ଆମେ ଦେଖିବା, କିମ୍ବା ହିନ୍ଦୀ ସହିତ ସାଉଥ୍ ପିକ୍ଚର, ତ ସାଉଥ୍ର ବହୁତ ଓଡ଼ିଆ ପିକ୍ଚର ସବୁ ଆସୁଛି, ଯାହାକୁ ଆମ ଓଡ଼ିଆମାନେ କ'ଣ କରୁଛନ୍ତି ତ ତାକୁ ଅନୁବାଦ କରୁଛନ୍ତି। ତ ୟାକୁ ସବୁ ଦେଖିବା। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା କ'ଣ ନା ଅଣୁଗଳ୍ପ। ଅଣୁଗଳ୍ପ ନା ଛୋଟ ଛୋଟ ଗଳ୍ପକୁ ଆମେ ଅଣୁଗଳ୍ପ କୁହନ୍ତି। ତାପରେ ହେଲା ମିନି ଗଳ୍ପ, ସେଇ ଛୋଟ ଗଳ୍ପ। ତାପରେ ହେଲା ଆଞ୍ଚଳିକ, ଅର୍ଥାତ୍ ଅଞ୍ଚଳ ବିଶେଷକୁ ନେଇ କୌଣସି ଗୋଟେ ଗଳ୍ପ ଲେଖିବା। ମନେକର ତୁମ ଅଞ୍ଚଳ, ତୁମ ଗ୍ରାମ ବିଷୟକୁ ନେଇ ଗୋଟିଏ ମୋର ଗ୍ରାମ, ମୋର ଗାଁ କିମ୍ବା ମୋରି ଗାଁର ଅଭୁଲା ସ୍ମୃତି, ମୋ ପିଲାବେଳ, ଏଭଳିକୁ ନେଇକି ତୁମେ ଯଦି ଗଳ୍ପ ରଚନା କର ତ ଆଞ୍ଚଳିକ କ୍ଷୁଦ୍ର ଗଳ୍ପ। ଆବେଗ ପ୍ରଧାନ, ଅର୍ଥାତ୍ ଆବେଗ ପ୍ରଧାନରେ କ'ଣ ନା ଯେଉଁ ଗଳ୍ପକୁ ପଢ଼ିଲା ପରେ ଆବେଗ ସୃଷ୍ଟି ହୁଏ। ବିଭିନ୍ନ ଆମର ମାନେ ଯଦି ଦେଖିବା ତ ଏଥିରେ ବିଶେଷ କରି କୌଣସି ମା କିମ୍ବା ମାତା ପୁତ୍ରର କୌଣସି ସ୍ନେହକୁ ନେଇକି, କିମ୍ବା ପିତା ପୁତ୍ରର ସ୍ନେହକୁ ନେଇ, କିମ୍ବା ବିଭିନ୍ନ ପ୍ରକାରର ମାନେ ଲଭର୍ସମାନଙ୍କୁ ନେଇକି ମଧ୍ୟ ଗଳ୍ପ ରଚନା ହେଉଛି ଫ୍ରେଣ୍ଡସ୍। ତାପରେ ଆମେ ଦେଖିବା ଅସ୍ତିତ୍ୱବାଦୀ କ୍ଷୁଦ୍ର ଗଳ୍ପ। ତାପରେ ଆମେ ଦେଖିବା ରୂପକ ଗଳ୍ପ, କୌଣସି ରୂପ। ତାପରେ କାବ୍ୟଧର୍ମୀ, ଯେଉଁଥିରେ କାବ୍ୟିକ ଭାଷା ଥିବ ତାକୁ ଆମେ କାବ୍ୟଧର୍ମୀ କ୍ଷୁଦ୍ର ଗଳ୍ପ କହିବା। ତ ଫ୍ରେଣ୍ଡସ୍, ଏଇ ଦେଖ ଖାଲି ମାନେ ସାରାଂଶରେ ଦେଇଛି। ଘଟଣା ପ୍ରଧାନ କ'ଣ ନା ଯେଉଁ ଗଳ୍ପରେ ଘଟଣା ବା କାହାଣୀକୁ ଅଧିକ ଗୁରୁତ୍ୱ ଦିଆଯିବ, ଆମେ ତାକୁ ଘଟଣା ପ୍ରଧାନ ଗଳ୍ପ କହିବା। ତ ଏ ପ୍ରକାର ମୁଖ୍ୟ ଏଥିରେ କ'ଣ ହୁଏ, ଗଳ୍ପରେ ମୁଖ୍ୟ ଚରିତ୍ର ହେଲେ ଗୌଣ, ଏଥିରେ ଘଟଣାକୁ ବି ବିଶେଷ କରି ଗୁରୁତ୍ୱ ଦିଆଯିବ। ତାପରେ ଚରିତ୍ର ପ୍ରଧାନରେ ଆମେ ଦେଖିବା କ'ଣ ନା ଏଥିରେ ଚରିତ୍ରକୁ ବିଶେଷ ଗୁରୁତ୍ୱ ଦିଆଯାଇଥିବ। ତ ଏ ଚରିତ୍ରକୁ ନେଇକି କ'ଣ କରିଥିବ, ଗଳ୍ପ ରଚନା ହେଇଥିବ। ତାପରେ ଭାବ ପ୍ରଧାନ ଦେଖିବା କ'ଣ, ଭାବ ପ୍ରଧାନ ଗଳ୍ପରେ ଏକ ଜୀବନ୍ତ ପରିବେଶ ସୃଷ୍ଟି କରାଯାଇ ଚରିତ୍ର ଓ ଘଟଣାର ସାର୍ଥକ ସଂଯୋଜନା ଫ୍ରେଣ୍ଡସ୍ କରାଯାଇଥିବ। ବହୁତ ସୁନ୍ଦରୀ ପିମ୍ପୁଡ଼ି ଓ ପହୁଳ କଣ୍ଟା ଏହି ଗଳ୍ପର ପର୍ଯ୍ୟାୟରେ କ'ଣ ଭାବ ପ୍ରଧାନ, କୌଣସି ଗୋଟେ ଭାବକୁ ନେଇକି ଗୋପୀନାଥ ମହାନ୍ତି ରଚନା କରିଛନ୍ତି କ'ଣ ନା ଏଇ ଯେଉଁ ପିମ୍ପୁଡ଼ି ଓ ପହୁଳ କଣ୍ଟା, ଏଥିରେ କ'ଣ ଥିବ ନା ଘଟଣାର ସାର୍ଥକ ଥିବ, ପରିବେଶକୁ ନେଇ ଭାବ ପ୍ରଧାନ। ତାପରେ ଦେଖିଲେ ସାମାଜିକ, ତ ଯେଉଁ କ୍ଷୁଦ୍ର ଗଳ୍ପ ସମାଜ ଜୀବନର କ'ଣ କହିଥିଲେ ନା ବିଭିନ୍ନ ଘଟଣାକୁ ନେଇକି ପ୍ରକାଶ କରିବ। ଯେମିତି କ'ଣ ରହିଥିବ ଡାକ ମନୁଷୀ, ପ୍ୟାଟେଣ୍ଟ ମେଡ଼ିସିନ, ଅଧର୍ବ ବିତ୍ତ, ତ କନ୍ୟା ସୁନା, ମୌନା ମୌନି, ଦୟାନିଧି ଇତ୍ୟାଦି ସବୁ ଆମେ ଦେଖିଲେ କ'ଣ ସାମାଜିକ କ୍ଷୁଦ୍ର ଗଳ୍ପ। ତାପରେ ଆମେ ଦେଖିବା କ'ଣ ଐତିହାସିକ କ୍ଷୁଦ୍ର ଗଳ୍ପ। ଐତିହାସିକ କ୍ଷୁଦ୍ର ଗଳ୍ପରେ ଆମେ କ'ଣ ଦେଖିବା ନା ଯେଉଁଥିରେ କ'ଣ ଇତିହାସର କୌଣସି ଘଟଣାକୁ କ'ଣ ହୋଇଛି ସ୍ଥାନ ପାଇଥାଏ, ଇତିହାସର କୌଣସି ଘଟଣାକୁ ନେଇକି ଯେଉଁ ଗଳ୍ପ ରଚନା କରାଯାଏ ତାହା ଐତିହାସିକ। ଏଥିରେ କ'ଣ କ'ଣ ଆମେ ନେଇପାରିବା ନା ରହିଛି ଫକୀରମୋହନ ସେନାପତିଙ୍କର କମଳା ପ୍ରସାଦ ଗୌରବ, କାଳିକା ପ୍ରସାଦ ଗୌରବ, ଦୟାନିଧି ମିଶ୍ରଙ୍କ ଶାନ୍ତି ଶାନ୍ତି ଅରୁଣ, ରୂପକ ମୂଲ୍ୟ ପ୍ରଦୀପ। ତ ସେଇଭଳି ରହିଛି କ'ଣ ସୁରେନ୍ଦ୍ର ମହାନ୍ତିଙ୍କ ମହାନିର୍ବାଣ, ତ ସାରିପୁର ରାଜକିଶୋର ରାୟଙ୍କର, ତାପରେ କଳିଙ୍ଗ ଶିଳ୍ପୀ ଇତ୍ୟାଦି ରହିଛି। ତାପରେ ରାଜନୈତିକ କ୍ଷୁଦ୍ର ଗଳ୍ପ, ଯେଉଁ କ୍ଷୁଦ୍ର ଗଳ୍ପରେ ରାଜନୈତିକ କେତେକ ସମସ୍ୟାକୁ ସ୍ଥାନ ଦିଆଯାଇଛି ଫ୍ରେଣ୍ଡସ୍, ରାଜନୈତିକ ସମସ୍ୟା ଥିବ ତା ଦେହରେ, ତାକୁ ରାଜନୈତିକ କ୍ଷୁଦ୍ର ଗଳ୍ପ। ବିଶେଷ କରି ରାଜନୀତିକ ନେତାମାନଙ୍କର ଚରିତ୍ର ଯେଉଁଥିରେ ପ୍ରକାଶିତ ହୋଇଥିବ। ସୁରେନ୍ଦ୍ର ମହାନ୍ତିଙ୍କର କହିଛି ରହିଥାଏ ସାମ୍ୟବାଦର ଶେଷ ଏବଂ ଇସ୍ତାହାର ଇତ୍ୟାଦି ସବୁ ରହିଛି। ତ ଫ୍ରେଣ୍ଡସ୍, ଆହୁରି ଆମେ ଆଗକୁ ଯଦି ଯିବା ଦେଖିବା କ'ଣ ନା ପୌରାଣିକ କ୍ଷୁଦ୍ର ଗଳ୍ପ। ତ ପୌରାଣିକ କ୍ଷୁଦ୍ର ଗଳ୍ପରେ ଫ୍ରେଣ୍ଡସ୍ ଆମେ କ'ଣ ଦେଖିତେ ପାଇବା ନା ପୌରାଣିକ କ୍ଷୁଦ୍ର ଗଳ୍ପରେ ଆମେ ଏହା ଦେଖିବାକୁ ପାଇବା ଯେ ପୁରାଣର ବିଶେଷ ବିଶେଷ ବ୍ୟକ୍ତି ବା ବିଶେଷ ଚରିତ୍ରଙ୍କୁ ନେଇ ଯେଉଁ ଗଳ୍ପ ରଚନା କରାଯାଏ ତାକୁ ପୌରାଣିକ କ୍ଷୁଦ୍ର ଗଳ୍ପ କୁହାଯାଏ। ତାପରେ ଆମର ଆଇଲା କ'ଣ ନା ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ। ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପରେ ଆମେ କ'ଣ ଦେଖିବା ନା ଯେଉଁ ଗଳ୍ପ ଗୁଡ଼ିକରେ ମନୁଷ୍ୟର ମନ ଗହନର ଅବ୍ୟକ୍ତ ଭାବକୁ ବ୍ୟକ୍ତ କରାଯାଇଥାଏ, ଯାହା ଗୋଟିଏ ମନୁଷ୍ୟର ଅନ୍ତର୍ନିହିତ ଭାବନା ମାଧ୍ୟମରେ ରହିଥିବା ବିଭିନ୍ନ ଚିନ୍ତା ଚେତନାକୁ ପ୍ରକାଶ କରାଯାଏ, ତାହାକୁ ହିଁ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ କୁହାଯାଏ। ଏଥିରେ ଯଦି ଆମେ ଏକ୍ଜାମ୍ପଲ୍ ନେବା ତ ଏଥିରେ କ'ଣ ବିଭୂତିଭୂଷଣ ତ୍ରିପାଠୀଙ୍କର thank you, Kishori Charan ଦାସଙ୍କର ରାତି କୁକୁର ଏବଂ ସଚି ରାଉତରାୟଙ୍କର ମଶାଣି ଫୁଲ ଇତ୍ୟାଦି ଏବଂ ଅଖିଳ ମୋହନ ପଟ୍ଟନାୟକଙ୍କର ଓ ଅନ୍ଧଗଳି ଇତ୍ୟାଦି। ତ ହାସ୍ୟ ବ୍ୟଙ୍ଗାତ୍ମକର ଦେଖିଲେ କ'ଣ ନା ଯେଉଁଥିରେ କ'ଣ ହାସ୍ୟରସ ମାଧ୍ୟମରେ ସାମାଜିକ ତ୍ରୁଟିକୁ ବିତୃପ୍ତି ଯେଉଁ ଗଳ୍ପରେ ପ୍ରକାଶ କରେ ତାକୁ ହାସ୍ୟ ବ୍ୟଙ୍ଗାତ୍ମକ କ୍ଷୁଦ୍ର ଗଳ୍ପ କୁହାଯାଏ। ମହାପାତ୍ର ନୀଳମଣି ସାହୁଙ୍କର ସୁମିତ୍ରାର ହସ, ଫତୁରାନନ୍ଦଙ୍କର ହସକୁରା ଇତ୍ୟାଦି ସବୁ ରହିଲା। ତାପରେ ଆମେ ଯିବା କ'ଣ ସାଙ୍କେତିକ ବା ପ୍ରତୀକାଧର୍ମୀ କ'ଣ କ୍ଷୁଦ୍ର ଗଳ୍ପ କ'ଣ ନା ସାଙ୍କେତିକ ଅର୍ଥର ପ୍ରବାହ ବା ପ୍ରତିପତ୍ତି ଯେଉଁଥିରେ ସୂଚାଯାଏ, ପ୍ରତିପତ୍ତି ଯାହାକୁ ସୂଚାଯାଏ, ତାହାକୁ ଆମେ କ'ଣ କହିବା ନା ସାଙ୍କେତିକ ଗଳ୍ପ। ଏଥିରେ କ'ଣ ନା ମୋହନ ପଣ୍ଡାଙ୍କ ଡିମିରି ଫୁଲ, ଆହୁରି ଗୋଟେ କ'ଣ ଅଛି ଆମର ପଳାଶ ଫୁଲ ବୋଲି ମଧ୍ୟ ମୁଁ ଗୋଟେ ଗଳ୍ପ ମୁଁ ପଢ଼ିଛି ଫ୍ରେଣ୍ଡସ୍, କିନ୍ତୁ ଅବଶ୍ୟ ରାଇଟରଙ୍କ ନାଁ ମନେ ନାହିଁ, କିନ୍ତୁ ଫ୍ରେଣ୍ଡସ୍ ସେ ବହୁତ ସୁନ୍ଦର ଗଳ୍ପଟେ। ତାପରେ ଆମେ ଦେଖିବା ଦାର୍ଶନିକ ଗଳ୍ପ, ଯେଉଁ ଗଳ୍ପରେ କ'ଣ ଦାର୍ଶନିକ ତତ୍ତ୍ୱ ଥିବ। କ'ଣ ଥିବ ନା ମହାପାତ୍ର ନୀଳମଣି ସାହୁଙ୍କର ରହିଛି କ'ଣ ମନମତ୍ତ ଦୁହାଁଳ ଗାଈ ଏବଂ ଅନ୍ଧ ରାତିର ସୂର୍ଯ୍ୟ ଏହି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ଇଏ ଗୋଟେ ଦାର୍ଶନିକ। ଦେଖ, ଅନ୍ଧ ରାତିର ସୂର୍ଯ୍ୟ, ଉପରୁ ଟିକେ ଚିନ୍ତା କର, ଏଇଟା ଦାର୍ଶନିକ ନୁହେଁ। ଅନ୍ଧ ପୁଣି ତାର ରାତିର କେମିତି ସୂର୍ଯ୍ୟ ଆସିଛି, ଅର୍ଥାତ ମାନେ ମନମତ୍ତ ଦୁହାଁଳିଆ ଗାଈ, ମନ ଇଚ୍ଛା ଦୁହାଁଳିଆ ଗାଈ। ତ ୟାର ଅର୍ଥାତ କ'ଣ? ୟାର କୌଣସି ବହୁତ ଭିତରିଆ ତତ୍ତ୍ୱ ରହିଛି। ତାପରେ ରହିଲା କ'ଣ ନା ମାନବ ବେତାର କ୍ଷୁଦ୍ର ଗଳ୍ପ, ଯେଉଁ କ୍ଷୁଦ୍ର ଗଳ୍ପରେ ମାନବ ବେତାର ଅର୍ଥାତ ମାନବ ବ୍ୟତିରେକ ତ କ'ଣ ଥିବେ, ପଶୁ ପକ୍ଷୀ ଚରିତ୍ରମାନଙ୍କୁ ସ୍ଥାନ ଦିଆଯାଇଥିବ ଏବଂ ତାହାକୁ ମାନବ ବେତାର କ୍ଷୁଦ୍ର ଗଳ୍ପ କୁହାଯାଏ। କାଳନ୍ଦୀ ଚରଣଙ୍କର ରହିଛି ମାଂସର ବିଳାପ, ଗୋପୀନାଥ ମହାନ୍ତିଙ୍କର ରହିଛି ପାଳଭୂତ, କିଶୋରୀ ଚରଣ ଦାସଙ୍କର ରହିଛି ଲକ୍ଷ୍ୟ ବିହଙ୍ଗ, ମନମୟୂରୀ, ରାତି କୁକୁର ଇତ୍ୟାଦି ଆମେ ସବୁ ଦେଖିଲେ। ତାପରେ କ'ଣ ଆଭାସ ଗଳ୍ପ, ଯେତେବେଳେ ଗଳ୍ପରେ କୌଣସି ନିର୍ଦ୍ଦିଷ୍ଟ ଗଳ୍ପାଂଶ ନଥାଇ ଏକାଧିକ ମାନସିକ ଭାବ ଏକ କାବ୍ୟିକ ଶୈଳୀରେ ପ୍ରକାଶ ପାଏ। ଅର୍ଥାତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗଳ୍ପର ଅଂଶ ନାହିଁ, କିନ୍ତୁ ଏଥିରେ ମାନସିକ ଚେତନାଟା ରହିଛି, ବିଭିନ୍ନ ମାନସିକ ଚେତନା, ତାହାକୁ ଆମେ କ'ଣ କହିବା ନା ତାହାକୁ ଗୋଟେ ଆଭାସ, ଅର୍ଥାତ କୌଣସି ଗୋଟେ ଲୋକର ଆଭାସ ରହିଛି। ତାପରେ ବ୍ରହ୍ମାନନ୍ଦ ପଣ୍ଡାଙ୍କର ରହିଛି କ'ଣ ଅଙ୍କାକ୍ଷାର ସଂସ୍କାର, ତାପରେ ରହିଛି ଅପରୂପର ରୂପ, ଆଉ କ'ଣ ରହିଛି ଲାଜକୁଳି ଲତା। ଏଥିରେ କ'ଣ ରହିଛି? ଗୋଟେ ଆଭାସ ମିଳିଛି, ଅର୍ଥାତ କାହାକୁ ଗୋଟେ ବ୍ୟକ୍ତିର ଆଭାସ ଦେଉଛି ଇଏ, କୌଣସି ଗୋଟେ ଘଟଣାର ଆଭାସ ଦେଉଛି। ତ ଫ୍ରେଣ୍ଡସ୍, ଆମେ ଆହୁରି ଦେଖିବା କ'ଣ ଅଣୁଗଳ୍ପ, ଯେଉଁ ଗଳ୍ପ ଦୀର୍ଘ ଗଳ୍ପର ପ୍ରଲମ୍ବିତ ବର୍ଣ୍ଣନା ବିଭବ ନଥାଏ, ମାତ୍ର କେତୋଟି ଶବ୍ଦ ବା ବାକ୍ୟ ମଧ୍ୟରେ କଥାକାର କାହାଣୀ ଭଗ୍ନାଂଶ ମୂର୍ତ୍ତ ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ, ତାହାକୁ ଆମେ କ'ଣ କହିବା ନା ଅଣୁଗଳ୍ପ। ତାପରେ ରହିଲା ଆଞ୍ଚଳିକ ବୈଶିଷ୍ଟ୍ୟପୂର୍ଣ୍ଣ ଗଳ୍ପ, ଯେଉଁ ଗଳ୍ପ କ'ଣ କରେ ନା ଅଞ୍ଚଳ ବିଶେଷକୁ ନେଇ ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, ଏଥିରେ କିଛି ନାହିଁ, ତ ସଂଜ୍ଞା ସ୍ୱରୂପ ଆମେ ଜାଣିନେଲେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ ଧାରା। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆଲୋଚନା କରୁଥିଲେ, ତ ଆମେ ତ ଆଲୋଚନା କରୁଛନ୍ତି କ'ଣ ନା ପେପର XI ପଞ୍ଚମ ସେମିଷ୍ଟାରର ଯେଉଁ ଆମର ରହିଛି କ'ଣ ନା ଓଡ଼ିଆ କଥା ସାହିତ୍ୟ, ଏବଂ ତା ଦେହରେ ଆମେ ପ୍ରଥମ ୟୁନିଟ୍ ଆଲୋଚନା କରୁଛନ୍ତି କ'ଣ ନା ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ। ଏବଂ ଏଇ କଥା ସାହିତ୍ୟର ବିକାଶ କ୍ରମରେ ଆମେ ଦୁଇଟି ଗୋଟିଏ ପର୍ଯ୍ୟାୟ ଆଲୋଚନା କଲେ କ'ଣ ନା ଉପନ୍ୟାସ ପର୍ଯ୍ୟାୟ ଟିକେ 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 ଆଲୋଚନା କଲେ। ଅର୍ଥାତ୍ ଉପନ୍ୟାସରେ ଆମେ ଦେଖିଲେ କ'ଣ ଉପନ୍ୟାସ କାହାକୁ କହିବା, ଉପନ୍ୟାସର ସଂଜ୍ଞା କ'ଣ, ଉପନ୍ୟାସର ସ୍ୱରୂପ କ'ଣ, ଉପନ୍ୟାସର ଓଡ଼ିଆ ସାହିତ୍ୟରେ ଯେଉଁ କେତେଜଣ ଥିଲେ କ'ଣ ଔପନ୍ୟାସିକ ଗଣ, ତାଙ୍କ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଥିଲି। ତ ସ୍ୱାଧୀନତାର ପୂର୍ବବର୍ତ୍ତୀରୁ ଉପନ୍ୟାସିକ ଗଣ ଥିଲେ 21 ଜଣ। ତ ଫ୍ରେଣ୍ଡସ୍, ତୁମେମାନେ ବହିର କିମ୍ବା ଏଇ ନୋଟ୍ରେ ମଧ୍ୟ ଦେଖିପାରିବ, 21 ଜଣ ଥିଲେ କିଏ ନା ଉପନ୍ୟାସ, ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ତାଙ୍କର ଉପନ୍ୟାସ ବିଷୟରେ ଆଲୋଚନା କରିଥିଲେ। ତ ଆମେ ସେଥିରେ ମଧ୍ୟ ଦେଖିଥିଲେ କ'ଣ ଉପନ୍ୟାସର ବିକାଶ ଧାରାରେ କ'ଣ ଦେଖିଥିଲେ କ'ଣ ନା ପର୍ଯ୍ୟାୟ ସବୁ ଦେଖିଥିଲେ, ସ୍ୱାଧୀନତା ପୂର୍ବବର୍ତ୍ତୀ ପର୍ଯ୍ୟାୟ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ। ତ ଠିକ୍ ସେଭଳି ଆମେ ଗଳ୍ପ ସାହିତ୍ୟକୁ ଯେଉଁ କ୍ଷୁଦ୍ର ଗଳ୍ପ ଦେଖୁଛନ୍ତି, ତ ଏଥିରେ ଆମେ କ'ଣ ଦେଖିବା ନା ସ୍ୱାଧୀନତା ପୂର୍ବବର୍ତ୍ତୀ କ୍ଷୁଦ୍ର ଗଳ୍ପର ବିକାଶ ଧାରା ଏବଂ ସ୍ୱାଧୀନତା ପରବର୍ତ୍ତୀ କ୍ଷୁଦ୍ର ଗଳ୍ପର ବିକାଶ ଧାରା, ଏବଂ ଏଇ ଗଳ୍ପରେ ସବୁ ଅନ୍ତଃସ୍ୱର ମଧ୍ୟ କ'ଣ ଥିଲା ସେସବୁ ମଧ୍ୟ ଆମେ ବିଶ୍ଳେଷଣ କରିବା। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆହୁରି ଗୋଟିଏ ମୋ କଥା ମଧ୍ୟ କହିବାକୁ ମୁଁ ଠିକ୍ ବୋଲି ମନେ ଭାବୁଛି। ଦେଖ, ଓଡ଼ିଆ କଥା ସାହିତ୍ୟ ଯେତେବେଳେ ଆଲୋଚନା କରିବା, ଆମେ ଗୋଟିଏ ଏକ ତଥ୍ୟକୁ ନେଇକି ଆଲୋଚନା କରିବା କ'ଣ ନା ଆମେ କଥା ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ଅର୍ଥାତ୍ ଆମେ ଯେଉଁ ଭଞ୍ଜ ସାହିତ୍ୟ ଆଲୋଚନା କରୁନାହାନ୍ତି ଯେ ଆମେ ଟୋଟାଲି ଗୀତି ଆକାରରେ କିମ୍ବା ପୁରାଣ ସାହିତ୍ୟ ଆକାରରେ ଆଲୋଚନା କରିବା, ସେଭଳି ନୁହେଁ ଫ୍ରେଣ୍ଡସ୍। ଆମେ କିଭଳି ଆଲୋଚନା କରୁଛନ୍ତି ନା ସେମାନେ ଗୀତ ଆକାରରେ ଆମେ ଆଲୋଚନା କରୁଛନ୍ତି ନା ଗଳ୍ପ କଥା ସାହିତ୍ୟ, ଅର୍ଥାତ୍ କଥା ସାହିତ୍ୟର କିଭଳି ବିକାଶ କ୍ରମ ଘଟିଛି। ଆମର ତ ପୁରାଣ ସାହିତ୍ୟ, ଆହୁରି ମଧ୍ୟ ଆମର ବିଭିନ୍ନ ପ୍ରକାର ସାହିତ୍ୟ ଅନେକ ଦିନରୁ କ'ଣ ହେଇଛି ନା ଆମ ଭାରତୀୟ ସାହିତ୍ୟର ଭଣ୍ଡାରକୁ ଆମେ ଯଦି ଦେଖିବା ସମୃଦ୍ଧ କରିଚାଲିଛି। କିନ୍ତୁ କ'ଣ କରୁଛି ନା ଆମେ ଏଟା ଆଲୋଚନା କରୁଛନ୍ତି କଥା ସାହିତ୍ୟ। କଥା ସାହିତ୍ୟ ଆମର ଆଇଛି ଊନବିଂଶ ଶତାବ୍ଦୀରେ, ଏବଂ ଊନବିଂଶ ଶତାବ୍ଦୀ ପାଖରୁ କେମିତି କଥା ସାହିତ୍ୟର ବିକାଶ ହେଉଛି ସେ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବିଷୟରେ ନେକ୍ସଟ ଭିଡ଼ିଓରେ ଆମର ଦେଖାହେବ। ତ thank you friends, bye.